କଳାହାଣ୍ଡି ଜିଲ୍ଲାର ଉପଶ୍ରମ କମିଶନର ଓ ଗ୍ରାମ ଶ୍ରମ ନିରୀକ୍ଷକ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ମତେ, ସୋମବାର ଅପରାହ୍ନ 4ଟା 30 ମିନିଟ୍ ସମୟରେ ବାହାର ରାଜ୍ୟକୁ ଶ୍ରମିକ ପ୍ରେରଣ ଲାଇସେନ୍ସ ରିନ୍ୟୁଆଲ କରିଦେବାକୁ ଡକ୍ଟର ତରାଇ ନାମକ ଜଣେ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ଉପଶ୍ରମ କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଗ୍ରାମ ଶ୍ରମ ନିରୀକ୍ଷକ ଜୟନ୍ତ କୁମାର ପଣ୍ଡା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଡିଏଲ୍ସି ମହାନ୍ତି ଓ ଆର୍ଏଲ୍ଆଇ ଜୟନ୍ତ ପଣ୍ଡା ଦୁଇ ଜଣଙ୍କୁ କାବୁ କରି ତଦନ୍ତ ଜାରି ରଖିଛନ୍ତି। ତେବେ ପୂର୍ବରୁ ଡିଏଲ୍ସି ମହାନ୍ତିଙ୍କ ନାମରେ ଶ୍ରମିକଙ୍କ ପଞ୍ଜୀକରଣ, ଶ୍ରମିକ ଲାଇସେନ୍ସ ପ୍ରଦାନ, ଶ୍ରମିକଙ୍କୁ ସାଇକେଲ ବଣ୍ଟନ, ମୃତ୍ୟୁକାଳୀନ ସହାୟତା, ଛାତ୍ରଛାତ୍ରୀଙ୍କ ଶିକ୍ଷା ସହାୟତା ପ୍ରଦାନ ଓ ବିବାହ ସହାୟତା ପ୍ରଦାନ ଆଦିରେ ଲାଞ୍ଚ ନେଉଥିବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ସେହି ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି।
ସାର୍, ଏ ଯେଉଁ ଆପଣଙ୍କ ଅଫିସକୁ ଆଜି ଭିଜିଲାନ୍ସ ଅଫିସର ଆସିକରି ଯେଉଁ 31,000 ଟଙ୍କା ଧରିଲେ, ସେ ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ଆଜି ଦେଖିଲି, ଆମର RLI କହୁଛନ୍ତି ଯେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି ବୋଲି। ମୁଁ ସିଓର ନୁହଁ, ତଦନ୍ତର ଫଳାଫଳ ଯାହା ଜଣାପଡ଼ିବ।
ଯେ କଣ୍ଟ୍ରାକ୍ଟର କହୁଛି ଆପଣ ପଇସା ମଗେଇଥିଲେ ବୋଲି କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ?
କଣ୍ଟ୍ରାକ୍ଟର ସାଙ୍ଗରେ ମୋର କିଛି ସମ୍ପର୍କ ବି ନାହିଁ, କଣ୍ଟ୍ରାକ୍ଟର ସାଙ୍ଗରେ କେବେ।
ଆପଣ ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ ପଇସା ନେଇଛନ୍ତି ବୋଲି କହୁଛନ୍ତି।
କିଛି ହେଇନି।
ତ ପଇସା କ'ଣ ପାଇଁ? ତ ପଇସା ଧରିବା ଘଟଣା ସତ୍ୟ ନା ମିଥ୍ୟା?
ଯାହା ଇଏ କହୁଛନ୍ତି, ଯାହା କହୁଛନ୍ତି RLI ଯେ ସେ ୱାର୍କରଙ୍କ ପେମେଣ୍ଟ ପାଇଁ ରଖିଛନ୍ତି।
ଆଉ ତାଙ୍କର ପଇସା କାହିଁନାହାନ୍ତି ଯିଏ କମ୍ପ୍ଲେନ୍ କରିଛନ୍ତି?
କମ୍ପ୍ଲେଣ୍ଟ କରିଛନ୍ତି ସେଇ ହିଁ ଠିକାଦାର।
ସେ କ'ଣ କହୁଛନ୍ତି?
ସିଏ କହୁଛନ୍ତି ପଇସା ଦେଇଛନ୍ତି।
ଆଚ୍ଛା।
ଆଚ୍ଛା ସାର୍, ଏଇ ଯୋଉ କର୍ମଗଡ଼ ଷ୍ଟାଫ୍?
ଦୁର୍ନୀତି ନୁହେଁ, ଧର୍ମଗଡ଼ର ଷ୍ଟାଫ୍, ଧର୍ମଗଡ଼ରେ ହିଁ କେସ୍ ଥିଲା।
ଏଇଟା ଧର୍ମ କେସ୍। ଆଚ୍ଛା ସାର୍, ପେମେଣ୍ଟଟା ଏଇଠି କରିଥିଲେ ସାର୍?
ପେମେଣ୍ଟ ଏଇଠି।
ଆଚ୍ଛା ସାର୍, ସେ ଧର୍ମଗଡ଼ ବସିକି ସାର୍ ଏଇଠି
ଆପଣଙ୍କ ଅଫିସରେ ପେମେଣ୍ଟ ପାଇଲା ବୋଲି କହୁଛନ୍ତି, କେତେ ଦୂର ସତ୍ୟାସତ୍ୟ? ଆପଣଙ୍କ ଅଫିସରୁ ପେମେଣ୍ଟ ଧରିଛନ୍ତି, ଭିଜିଲାନ୍ସ କହୁଛନ୍ତି ଆପଣଙ୍କ ଅଫିସରୁ ହିଁ ପଇସା ରେଡ୍ ହେଇଛି।
ଠିକ୍।
ହଁ ସାର୍। ଆଚ୍ଛା ସାର୍, ପଇସାଟା ଆପଣଙ୍କର କହିବା ଅନୁସାରେ ସେ ପଇସାଟା କ'ଣ ସେ ନେଇଥିଲେ ପରେ?
Thank you. ନା।
ହଁ ସାର୍, ସେ କହୁଛନ୍ତି ସାର୍, ଲୋକ କହୁଛନ୍ତି ଯେ ଆପଣଙ୍କର ଇସାରାରେ ସେ ପେମେଣ୍ଟଟା ନେଇଥିଲେ। ନା ସେ ତ ସାର୍ ହଁ ସାର୍, ଯେଟା ସାର୍ କେତେ ଦୂର ସତ ସାର୍?
ନାଇଁ, ଲୋକ କଣ କହୁଛନ୍ତି ମୁଁ ତ ଜାଣିନି। ତଦନ୍ତରୁ ଜଣାପଡ଼ିବ, ତଦନ୍ତରୁ।
ୱାର୍କର ମାନେ କୋଉ ୱାର୍କର ସାର୍? କୋଉ କାହାକୁ ଦେବାର ଥିଲା?
ମାଇଗ୍ରାଣ୍ଟ ୱାର୍କର।
ମାଇଗ୍ରେଣ୍ଟ ୱାର୍କର ଆସିଥିଲେ କି ଆଜି କିଛି?
ହଁ, thank you.
ଆଜି ରିପୋର୍ଟକାରୀ ହେଉଛନ୍ତି ଆମର ଡାକ୍ତର ତରାଇ, ତାଙ୍କ ଘର ହେଉଛି ଖଲିକୋଟ, ଜିଲ୍ଲା ଗଞ୍ଜାମ। ତାଙ୍କ ଅଭିଯୋଗରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ସେଥିରେ ଥିଲା ଯେ ଲେବର କମିଶନର ଏବଂ ତାଙ୍କର ଇନ୍ସପେକ୍ଟର, ରୁରାଲ ଲେବର ଇନ୍ସପେକ୍ଟର, ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ ଲେବର ଲାଇସେନ୍ସ ରିନ୍ୟୁଆଲ୍ କରିବା ପାଇଁ। ଏବଂ ଆଜି 30,000 ଟଙ୍କା ଲାଞ୍ଚ ନେଲା ସମୟରେ ଲେବର ଇନ୍ସପେକ୍ଟର ଜୟନ୍ତ କୁମାର ପଣ୍ଡା, ଯିଏକି ଡିଭିଜନାଲ ଲେବର କମିଶନର ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଆଜି ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ୍ କରିଛୁ ଏବଂ ଆମର ତଦନ୍ତ ଚାଲୁ ରଖିଛୁ।
ସାର୍, କେତେ ଜଣ ସମ୍ପୃକ୍ତ ଅଛନ୍ତି ତହିଁରେ?
ସମ୍ପୃକ୍ତିଟା ଆମେ ତାର ତଦନ୍ତ କରୁଛୁ।
ଡିଏଲସିଙ୍କୁ କିଛି ଆପଣ ଜେରା କଲେଣି?
ହଁ, ତାଙ୍କୁ ଆମେ ଜେରା କରୁଛୁ, ତାଙ୍କୁ ମଧ୍ୟ ଜେରା କରୁଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।